ତୁମେ ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ସେହି ଆନନ୍ଦଜନକ ସୁସମାଚାର କ'ଣ? ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଏହି ବଡ଼ଦିନ ସହିତ ହାତ ମିଳାଉଥିବା ଏକ ବିଷୟ ଅଛି ଆନନ୍ଦ। କିନ୍ତୁ ଏହି ଜଗତ ଈଶ୍ୱରଙ୍କ ବାହାରେ ଏହି ଆନନ୍ଦ ପାଇବାକୁ ଖୋଜୁଛି। ହେଲେ ଗୀତ ସଂହିତା 16:11 ପଦରେ ଗୀତ ରଚକ କହୁଛନ୍ତି, ସଦାପ୍ରଭୁଙ୍କ ଉପସ୍ଥିତିରେ, ତାହାଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି, ତାହାଙ୍କ ଦକ୍ଷିଣ ପାଖରେ ନିତ୍ୟ ସୁଖଭୋଗ ଅଛି। ଈଶ୍ୱରଙ୍କ ଉପସ୍ଥିତିରେ ଯେଉଁ ଆନନ୍ଦ ଅଛି, ଏହାକୁ ଜଗତ ଜାଣିନାହିଁ। ସେଥିପାଇଁ ଈଶ୍ୱରଙ୍କ ବାହାରେ ସେମାନେ ଖୋଜୁଛନ୍ତି। ହେଲେ ପ୍ରକୃତ ଆନନ୍ଦ କେଉଁଠାରେ ମିଳିବ? ପ୍ରକୃତ ସୁଖ କେଉଁଠାରେ ମିଳିବ? ଈଶ୍ୱରଙ୍କ ସମ୍ମୁଖରେ, ତାହାଙ୍କ ଉପସ୍ଥିତିରେ ହିଁ ମିଳିବ। ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କରେ ହିଁ ଆମ୍ଭମାନେ ଆନନ୍ଦ, ପ୍ରକୃତ ଆନନ୍ଦ ଆମେ ପାଇପାରିବୁ। ସେହି ସମ୍ପର୍କ ବାହାରେ ପ୍ରକୃତ ଆନନ୍ଦ ଆପଣ ପାଇପାରିବେ ନାହିଁ। ଯେତେବେଳେ ପରମେଶ୍ୱର ମଣିଷର ସୃଷ୍ଟି କଲେ, ଏଦନ ନାମକ ଉଦ୍ୟାନରେ ତାହାକୁ ରଖିଲେ। ସେହି ଏଦନ ନାମର ଅର୍ଥ ହେଉଛି ପ୍ଲେଜର, ମାନେ ଆନନ୍ଦ। ସେହି ଆନନ୍ଦର ସ୍ଥାନରେ ସଦାପ୍ରଭୁ ମନୁଷ୍ୟକୁ ରଖିଲେ, କାରଣ ଈଶ୍ୱରଙ୍କର ଇଚ୍ଛା ଯେ ମନୁଷ୍ୟ ସବୁଦିନ ପାଇଁ ଆନନ୍ଦରେ ବଞ୍ଚିବା। କାହିଁକି ସେହି ସ୍ଥାନ ଆନନ୍ଦର ସ୍ଥାନ ହୋଇଥିଲା? କାହିଁକି ତାହା ଏଦନ ହୋଇଥିଲା? ସେଠାରେ ଅନେକ ଗଛ ସବୁ ଥିଲା, ଅନେକ ପ୍ରକାର ଫଳ ସେମାନେ ପାଉଥିଲେ, ଅନେକ ନଦୀ ନାଳ ସବୁ ଥିଲା, ସବୁ ସୁନ୍ଦର ଥିଲା। ସେଥିପାଇଁ ସେହି ଜାଗା ଆନନ୍ଦର ସ୍ଥାନ ନଥିଲା। ସେଠାରେ ସଦାପ୍ରଭୁ ପରମେଶ୍ୱର ପ୍ରତିଦିନ ଗମନାଗମନ କରୁଥିଲେ, ତାଙ୍କର ଉପସ୍ଥିତି ସେଠାରେ ଥିଲା। ସେଥିପାଇଁ ସେ ସ୍ଥାନ ଆନନ୍ଦର ସ୍ଥାନ ଥିଲା। ହେଲେ ଯେତେବେଳେ ମନୁଷ୍ୟ ପାପ କଲା, ସେହି ଆନନ୍ଦ ସେ ହରାଇଲା। ଏହି ମାନବ ଜାତି ପାପ ଦ୍ୱାରା ସେହି ପ୍ରକୃତ ଆନନ୍ଦ ହରାଇଲା, ସେହି ଏଦନରୁ ବାହାରିବାକୁ ପଡ଼ିଲା। ପାପ ଆମ୍ଭମାନଙ୍କୁ ବିଚ୍ଛିନ୍ନ କଲା ପରେ ମଧ୍ୟ ଈଶ୍ୱରଙ୍କର ମନର ଇଚ୍ଛା କ'ଣ ଅଛି? ଆମ୍ଭମାନେ ଆନନ୍ଦ କରିବା, ଆମ୍ଭମାନେ ଖୁସି ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପାପ ଦ୍ୱାରା ମଣିଷ ଯେଉଁ ଆନନ୍ଦ ହରାଇଲା, ଈଶ୍ୱରଙ୍କର ସେହି ସମ୍ପର୍କରୁ ବାହାରିଲା, ସେହି ଆନନ୍ଦ ଆଉ ଥରେ ଦେବା ନିମନ୍ତେ ଯୀଶୁ ଏହି ଜଗତକୁ ଆସିଲେ।